200 ରନ୍ ଚେସ୍ କରିବାରେ ବିଫଳ ହେଲା ଟିମ୍ ଇଣ୍ଡିଆ। ହାଇଦ୍ରାବାଦ ଟେଷ୍ଟରେ ଟିମ୍ ଇଣ୍ଡିଆକୁ ମିଳିଲା କରାରୀ ଶିକସ୍ତ। ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ମଧ୍ୟରେ ହାଇଦ୍ରାବାଦରେ 5 ମ୍ୟାଚ୍ ବିଶିଷ୍ଟ ସିରିଜର ଫାଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ହାଇଦ୍ରାବାଦ ଟେଷ୍ଟରେ ଟିମ୍ ଇଂଲଣ୍ଡର କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସ ଫାଷ୍ଟ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଂଲଣ୍ଡ ଫାଷ୍ଟ ଇନିଂସରେ ବ୍ୟାଟିଂ କରି 246 ରନ୍ ବନାଇଥିଲା। ତା ଜବାବରେ ଟିମ୍ ଇଣ୍ଡିଆ ସେକେଣ୍ଡ ଇନିଂସରେ 436 ରନ୍ କରିଥିଲା। ଟିମ୍ ଇଣ୍ଡିଆକୁ 190 ରନ୍ର ଲିଡ୍ ମିଳିଥିଲା। ଥାର୍ଡ ଇନିଂସରେ ଟିମ୍ ଇଂଲଣ୍ଡ 420 ରନ୍ ବନାଇବା ସହିତ ଟିମ୍ ଇଣ୍ଡିଆକୁ 231 ରନ୍ର ଟାର୍ଗେଟ ଦେଇଥିଲା ମ୍ୟାଚ୍କୁ ଜିତିବା ପାଇଁ। ଟିମ୍ ଇଣ୍ଡିଆ 4 ନମ୍ବର ଇନିଂସରେ 69.2 ଓଭରରେ ମାତ୍ର 202 ରନ୍ରେ ପୁରା ଟିମ୍ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆ ଏହି ହାଇଦ୍ରାବାଦ ଟେଷ୍ଟକୁ 28 ରନ୍ରେ ପରାସ୍ତ ହୋଇ ସିରିଜରେ 1-0ରେ ପଛରେ ଅଛି। ଏହି ପାଞ୍ଚଟି କାରଣ ପାଇଁ ଟିମ୍ ଇଣ୍ଡିଆ ହାରିଲା ହାଇଦ୍ରାବାଦ ଟେଷ୍ଟ। 1 ନମ୍ବର ରିଜନଟି ହେଉଛି, ସେକେଣ୍ଡ ଇନିଂସରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଖରାପ ସଟ୍ ଖେଳି ପିଚ୍ରେ ସେଟ୍ ହୋଇ ଆଉଟ୍ ହେଇଥିଲେ, ଯାହାଫଳରେ ଅଧିକା ରନ୍ ହେଇପାରିନଥିଲା। ମାତ୍ର 190 ରନ୍ ଲିଡ୍ ମିଳିଥିଲା। ସେକେଣ୍ଡ ରିଜନଟି ହେଉଛି, 3 ନମ୍ବର ଇନିଂସରେ ଟିମ୍ ଇଣ୍ଡିଆର ସ୍ପିନର ଭୁଲ ଲାଇନ୍ ଲେନ୍ଥରେ ବଲ୍ କରି ବହୁତ ସାରା ରନ୍ ଖାଇଥିଲେ। 3 ନମ୍ବର ରିଜନଟି ହେଉଛି, ଟିମ୍ ଇଂଲଣ୍ଡର ଭାଇସ୍ କ୍ୟାପ୍ଟେନ୍ ଅଲି ପୋପଙ୍କ ପାଇଁ ଆଟାକିଂ ଫିଲ୍ଡ ସେଟ୍ ରୋହିତ ଶର୍ମା ସଜାଇ ନଥିଲେ, ଯାହାଫଳରେ ସେ ବିଭିନ୍ନ ପ୍ରକାର ସଟ୍ ଖେଳି 196 ରନ୍ କରିଥିଲେ। 4 ନମ୍ବର ରିଜନଟି ହେଉଛି, ଟିମ୍ ଇଂଲଣ୍ଡର ଭାଇସ୍ କ୍ୟାପ୍ଟେନ୍ ଅଲି ପୋପଙ୍କ ଦୁଇଟି କ୍ୟାଚ୍ ଟିମ୍ ଇଣ୍ଡିଆର ଫିଲ୍ଡରମାନେ ଛାଡ଼ିଥିଲେ, ଯାହାଫଳରେ ଅଲି ପୋପ ଅଧିକା ରନ୍ କରିପାରିଥିଲେ। 5 ନମ୍ବର ରିଜନଟି ହେଉଛି, 4 ନମ୍ବର ଇନିଂସରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ବଡ଼ ବଡ଼ ପାର୍ଟନରସିପ୍ କରିପାରିନଥିଲେ, ଯାହାଫଳରେ ଟିମ୍ ମାତ୍ର 202 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ତ ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।